Hi friends, welcome back to our channel. ତ ଫ୍ରେଣ୍ଡସ୍, ଆପଣମାନଙ୍କର 18 ତାରିଖ ଦିନ 12ଟା ବେଳେ ଓଡ଼ିଶା ପିଲାମାନଙ୍କର 10th result ବାହାରିବାକୁ ଯାଉଛି ବା ଆପଣମାନଙ୍କର BSc result ବାହାରିବାକୁ ଯାଉଛି। ତ ଫ୍ରେଣ୍ଡସ୍, କିପରି ଆପଣମାନେ ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ ଏବଂ କେଉଁ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ, ମୁଁ ଏବେ ଆପଣମାନଙ୍କୁ ଦେଖାଇଦେବି ଯେ କିପରି ଆପଣମାନେ ଗୁଗଲରେ ଯାଇ ଆପଣମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ ସେଠାରେ ଆପଣମାନେ ସର୍ଚ୍ଚ କରିବେ indiaresult.com। ଆପଣମାନେ indiaresult.com search କଲା ପରେ ପ୍ରଥମେ ଯେଉଁ ଅପସନ୍ଟି ଦେଖାଇବ ବା ପ୍ରଥମେ ଯେଉଁ ୱେବସାଇଟ୍ଟି ଦେଖାଇବ, ଆପଣମାନେ ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ଆମ ଇଣ୍ଡିଆର ସବୁ ଷ୍ଟେଟ୍ ଦେଖାଇବ। ତ ଆପଣମାନେ ଆମ ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଏକ ପେଜ୍ ଦେଖାଇବ। ତ ଆପଣମାନେ ଏଠାରେ ସର୍ଚ୍ଚ କରିବେ Board of Secondary Education Odisha। ଏଥିରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବାକୁ ପାଇବେ ଆନୁଆଲ୍ HSC exam result 2023। ତ ଫ୍ରେଣ୍ଡସ୍, ଯେହେତୁ ଏବେ ଆପଣମାନଙ୍କର ରେଜଲ୍ଟ ବାହାରି ନାହିଁ, 18 ତାରିଖ ଦିନ ଦିନ 12ଟା ବେଳେ ଆପଣମାନଙ୍କର ରେଜଲ୍ଟ ବାହାରିବାକୁ ଯାଉଛି, ସେଥିପାଇଁ ଆପଣମାନଙ୍କର ଆନୁଆଲ୍ HSSC exam result 2023ରେ now available ଅପସନ୍ଟି ଦେଖାଯାଉ ନାହିଁ, କିନ୍ତୁ ସେଦିନ ଆପଣମାନଙ୍କର ଏହି ଅପସନ୍ଟି ଦେଖାଯିବ। ତ ଫ୍ରେଣ୍ଡସ୍, ଯେହେତୁ ଏବେ ଆପଣମାନଙ୍କର HSC exam result 2023ରେ now available ଅପସନ୍ଟି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ PMST ବା ଆପଣମାନଙ୍କର ଯେଉଁ ପଠାଣି ସାମନ୍ତ ଏକ୍ଜାମ୍ର ରେଜଲ୍ଟ ଆସିଛି, ସେଥିରେ କ୍ଲିକ୍ କରି ଦେଖାଉଛି। ଆପଣମାନେ ଦିନ 12ଟା ବେଳେ 18 ତାରିଖ ଦିନ ଏହିପରି ଭାବରେ ଚେକ୍ କରିପାରିବେ ଆପଣମାନଙ୍କ ରେଜଲ୍ଟ। ପ୍ରଥମେ ଆପଣମାନେ ସେଥିରେ କ୍ଲିକ୍ କରିବେ, ମାନେ ଆପଣମାନଙ୍କର HSC exam result 2023ରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଏକ ଅପସନ୍ ଦେଖାଇବ। ଆପଣମାନେ ଏଥିରେ ଆପଣମାନଙ୍କ ରୋଲ୍ ନମ୍ବର ଦେଇ ଏଣ୍ଟର କରିକି ଗୋ ଦେଇପାରିବେ କିମ୍ବା ଆପଣମାନଙ୍କର ନାଁ ଦେଇକି ମଧ୍ୟ ଆପଣମାନେ ଏକ୍ଜାମ୍ ରେଜଲ୍ଟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଆଜିର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇ ଦେଇଛି। ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ସେଦିନ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ରହୁଛି। Thank you all.